ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ବ୍ଲକର ଅଁଳ ଗ୍ରାମ ପଞ୍ଚାୟତର ଏବଂ ଦେଖୁଥିବେ ଅଁଳ ଗ୍ରାମ ପଞ୍ଚାୟତର ଅଁଳ ମା ଶୋଳପୁଅ ମା ମନ୍ଦିରରେ ପହଞ୍ଚିବ। ବହୁତ ପୁରୁଣା ମନ୍ଦିର ଏବଂ ଶହ ଶହ ବର୍ଷର ଏ ପୁରୁଣା ମନ୍ଦିର ଆମେ ଆଜି ପହଞ୍ଚିଛୁ ଏ ଜାଗାରେ। ଏବଂ ସେ ଆମେ ଦେଖିଥିଲୁ ଗୋଟେ ଗଛ ଥିଲା ଏବଂ ଗଛ ମୂଳେ ମା ରହୁଥିଲେ ଏବଂ ପୋଲାଙ୍ଗ ଗଛ ଥିଲା, ସେ ଗଛ ମୂଳେ ରହୁଥିଲେ। ଏବଂ ଯାହା ହଉ ଆଜି ପ୍ରତିଷ୍ଠା କରାଯାଉଛି ଏବଂ ବଡ଼ ମନ୍ଦିର ମଧ୍ୟ କରାଯାଉଛି। ଗାଁ ଲୋକଙ୍କ ଅନୁଷ୍ଠାନ ପଇସା ଏବଂ କିଛି ବାହାର ଲୋକ ପଇସା ଦେଇଥିଲେ ଏବଂ ସେ ଆକାରରେ ମନ୍ଦିର ବଡ଼ ମନ୍ଦିର ହେଉଛି। ଏବଂ ଆମେ ଆସି ସେ ଜାଗାରେ ପହଞ୍ଚୁ ଏବଂ ଦେଖୁଥିବେ ଆଜି ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆଜି ମନ୍ଦିର ପ୍ରତିଷ୍ଠା ଆମେ ସିଧାସଳଖ ଆଜି ପହଞ୍ଚୁ ଏବଂ ଦୀର୍ଘ 5 ଦିନ ହେବ ଏ ମହାଯଜ୍ଞ ଚାଲୁଥିଲା ଏବଂ ଯଜ୍ଞ ଚାଲିଛି। ଯଜ୍ଞ ଭିତରେ ଆଜି ଶେଷ ଦିନ, ଆଜି ପୂର୍ଣ୍ଣାହୁତି ଶେଷ ଦିନ ଏବଂ ଲୋକମାନେ ଖାଇବା ଏ ଜାଗାରେ ଖାଇବା ତାଙ୍କର ପ୍ରସାଦ ସେବନ କରାଯାଉଛି ଏବଂ ଯେଉଁ ଲୋକ ଏଠିକୁ ଆସୁଛନ୍ତି ଲୋକ ଖାଇ ପିଇ ମଧ୍ୟ ଫେରି ଯାଉଛନ୍ତି। ଏବଂ ଦେଖୁଥିବେ ସିଧାସଳଖ ଆମେ କିଛି ଲୋକ ସହିତ ଆମେ ଯୋଡ଼ିବା, ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, କିଛି ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଗ୍ରାମବାସୀ କିଛି ଯୋଡ଼ି ହେବେ। ଏ ବିଷୟରେ କିଛି କହିବେ ଯେ ମନ୍ଦିର କେତେ ବର୍ଷର ଏବଂ କେତେ ଶହ ବର୍ଷର ମନ୍ଦିର ରହୁଛି। ଆମେ ସିଧାସଳଖ ଆସି କିଛି ପଚାରିବା ଲୋକଙ୍କୁ, ଅଁଳ ଗ୍ରାମ ପଞ୍ଚାୟତ ଲୋକଙ୍କୁ ପଚାରିବା।
ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରୀତମ ଦାସ, ଏ ଅଣ ଗାଁର ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆମେ ତ ଦୀର୍ଘ ବର୍ଷ ଧରି ମାନେ ଆମ ବାପା ଜେଜେ ପିଢ଼ି ଅମଳ ଦେଖି ଆସୁଛୁ ଏଇ ମାଆର ମନ୍ଦିର, ମାନେ ବହୁ ସଂଖ୍ୟାରେ ଲୋକ ବି ସମାଗମ ହୁଅନ୍ତି। ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ।
ମାଆଙ୍କ ନାଁ କ'ଣ?
ମାଆଙ୍କ ଶୋଳପୁଅ ମନ୍ଦିର। ଶୋଳପୁଅ ମନ୍ଦିର ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ। ଯଜ୍ଞକୁ ବହୁତ ଲୋକ ବି ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତି। ତାପରେ ଆମର ଆମେ ବି ଦେଖି ଛୋଟବେଳୁ ବି ଦେଖି ଆସୁଛୁ ମନ୍ଦିର। ତାପରେ ବହୁତ ବି ଏ ବର୍ଷ ମାନେ ଫାଷ୍ଟ ବର୍ଷ ଆମର ମା ଶୋଳପୁଅ ମନ୍ଦିର ଥିଲେ ଭିତରେ। ଏବେ ଆମର ମନ୍ଦିର ନୂଆ ତୋଳା ହେଲା। ମନ୍ଦିର ତୋଳା ହେଲା ପରେ ଏବେ 5 ଦିନ ଆଣି ମନ୍ଦିରର ଯଜ୍ଞ ବି ଚାଲିଛି। ଆଉ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମର ବହୁତ ମାନେ ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଇଛି। ତାପରେ ଆମର ପ୍ରବଚନ ବି 5 ଦିନ ହେଲାଣି ଭଲସେ ଚାଲିଛି। ଆଜି ବି ଆମର ପ୍ରବଚନ ଦେବା ପାଇଁ ଆସୁଛନ୍ତି ଶ୍ରୀଚରଣ ମହତ, ଶ୍ରୀଚରଣ ମହତ ତାଙ୍କ ଟିମ୍।
ଆଜ୍ଞା, ଏଠୁ କୋଉ କୋଉ ଗାଁ ସବୁ ରହୁଛି, କୋଉ କୋଉ ଗାଁ ଲୋକ ସବୁ ଆସନ୍ତି ଏଠିକି?
ଆଉ ଏଠିକି ଏ ନିଆଳି, କଟକ ନିଆଳି ବ୍ଲକର ସବୁ ଏଣ୍ଟାୟାର ଗାଁ, ମାନେ ନିଆଳି ଧରିକି କାଳିଆଘାଇ, ମହପଡ଼ା, ତାପରେ ବାବଜା, ମୌଜପୁର, ଅଡ଼ଶପୁର, ଆଉ ସବୁ ନିର୍ବାଚନ ମଣ୍ଡଳୀର ସବୁ ଲୋକ ମାନେ ଏଠି ସମାଗମ ଆଜି ହେବେ। ମାନେ ବହୁ ସଂଖ୍ୟାରେ ବି ଯୋଗଦାନ ଦେଉଛନ୍ତି ଲୋକମାନେ।
ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ କେମିତି, କୋଉ ରୂପରେ ଆପଣ ଦେଖୁଛନ୍ତି?
ହଁ, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ବି କୁହାହେଇଛି। ସେ ଆମର ଯେଉଁ ଆସିବେ ସବୁ ଭକ୍ତମାନେ, ଆଉ ସମସ୍ତଙ୍କୁ କୁହାହେଇଛି ବି ମାସ୍କ ପିନ୍ଧିବା ପାଇଁ, ସମସ୍ତେ ମାସ୍କ ବି ପିନ୍ଧିବେ। ଆଉ ଏଇଟା ବି ଆମର ସବୁ ବି ମାନେ 3ଟା ଗେଟ୍ ରହିଛି, ଏଣ୍ଟ୍ରାନ୍ସ ଗେଟ୍ ରହିଛି। ସମସ୍ତଙ୍କୁ କୁହାହେଇଛି ଏଇ ଗେଟ୍ରେ ଏଣ୍ଟ୍ରି କରିବେ। ଆଉ ଗାଡ଼ି ବି ସବୁ ପାର୍କିଂ କରିବା ପାଇଁ ଆମର ପଛପଟେ ରଖାହେଇଛି, ଗାଡ଼ି ପାର୍କିଂ କରିବେ, ରାସ୍ତା ବି କ୍ଲିଅର୍ କରିବେ। ସବୁ ଚାଲିବ ଠିକ୍ଠାକ୍ରେ, ମାଆଙ୍କର ଆଶୀର୍ବାଦରୁ ସବୁ ଚାଲିବ।
ମୁଁ ହେଉଛି ପ୍ରଶାନ୍ତ କୁମାର ସାମଲ, ଗ୍ରାମ ଅଁଳ, ନିଆଳି ବ୍ଲକ ଅଁଳ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ବିଷୟରେ କ'ଣ କହିବେ?
ଆଜି ହେଉଛି ଆମର ଇଷ୍ଟଦେବୀ ଷୋଳପୁଅ ମାଆଙ୍କର ଯେଉଁ ନୂତନ ମନ୍ଦିର ହେଇଛି ନା, ସେ ନୂତନ ମନ୍ଦିରର ପ୍ରତିଷ୍ଠା ଦିବସ। ତାପରେ ଆଜି ତାଙ୍କର ସ୍ଥାନ ପରିବର୍ତ୍ତନ କରାଯାଉଛି, ପୁରାତନ ସ୍ଥାନଟା ପରିବର୍ତ୍ତନ କରି ନୂତନ ମନ୍ଦିରରେ ତାଙ୍କୁ ସ୍ଥାପନ କରାଯିବ। ପୂର୍ଣ୍ଣାହୁତି ଦିବସ ଆଜି ରହିଛି। 5 ଦିନ ହେଲା ଯଜ୍ଞ ପାଳନ କରାହେଉଥିଲା, ଆଜି ପୂର୍ଣ୍ଣାହୁତି ଦିବସ ରହିଛି। ଏ ପୂର୍ଣ୍ଣାହୁତି ଦିବସରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ।
ବହୁତ ଲୋକଙ୍କର ଆମର ସ୍ଥାନୀୟ ଅଞ୍ଚଳର ଲୋକ ଯେତେ ଲୋକ ରହିଛନ୍ତି ଆମର ନିଆଳି ବ୍ଲକ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କୁ ସମସ୍ତଙ୍କୁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଆନନ୍ଦ ବଜାର ଖୋଲା ରହିବ ସମସ୍ତଙ୍କ ପାଇଁକି। ତେଣୁ ଏସବୁ ଉପରେ ଆମର ରହିଛି। ତାପରେ ପ୍ରବଚନ ରହିଛି। ତାପରେ ଆଜି ଚରଣ ମହାନ୍ତିଙ୍କ, ଶ୍ରୀଚରଣ ମହାନ୍ତିଙ୍କର ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ରହିଛି। 5 ଦିନ ଭିତରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଦିବାକର ଦାସଙ୍କର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କାମଦେବ ମହାରଣା। ମୁଁ ଏଇ ଅଁଳ ଗାଁର ବାସିନ୍ଦା ଅଟେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ କିଛି କହିବେ?
ମୋର ଅନୁଭୂତି ତଥାପି 2002 ମସିହା ପୂର୍ବରୁ ପରଠାରୁ କଥା କହୁଛି। ମା ଆମର ଖୋଲାରେ ଥିଲେ, ଯାହାକି ଶୀତ କାକର ମଧ୍ୟରେ ଥିଲେ, କିନ୍ତୁ ଆମ ଗ୍ରାମ ଲୋକମାନଙ୍କର ପ୍ରଚେଷ୍ଟା ଥିଲା ଯେ ଗୋଟେ ମନ୍ଦିର କରିବେ ବୋଲି। କିନ୍ତୁ ଯେହେତୁ ମାଆଙ୍କର ଆଦେଶ ନଥିଲା, କିନ୍ତୁ ଆମେ କଲେ କାଳେ କିଛି ଅମଙ୍ଗଳ ହେବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଯାହା ହଉ ମାଆଙ୍କର ଦୟା ହେଲା, 2021 ମସିହାରେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଗଲା, ଯାହାକି ଆଜି ସଫଳ ହୋଇପାରିଛି। ଖାଲି ଇଏ ଟ୍ରଷ୍ଟ ବୋର୍ଡ଼ ନୁହେଁ, ଆଜି ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଭକ୍ତବୃନ୍ଦମାନେ ସହଯୋଗରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି।
ଏ ମନ୍ଦିର ଉପରେ କେତେଟା ଗାଁ ମାନେ ନିର୍ଭର କରୁଛି?
ପାଖାପାଖି 18ରୁ 20ଟି ଗାଁ ନିର୍ଭର କରୁଛି। ଆଉ ପାଖାପାଖି କହିଲେ ଆମର ଏ ଅଁଳ ଗ୍ରାମ, ବାବଜା, ସଳେଇ, ମୌଜପୁର, ଅଡ଼ଶପୁର, କାଳିଆଘାଇ, ମାଣିକପୁର, ମହଙ୍ଗପଡ଼ା, ଅଥଙ୍ଗା, ପସଙ୍ଗ, ଏଭଳି 18ରୁ 20ଟି ଗାଁ ନିର୍ଭର କରନ୍ତି।
ତଥା ସୁରେନ୍ଦ୍ରେଣ ଦିନେ ସୁସେବିତା ସୁଭାନି ଭଦ୍ରାଣ୍ୟ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପ୍ରୀତମ ଦାସ, ଏ ଅଣ ଗାଁର ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆମେ ତ ଦୀର୍ଘ ବର୍ଷ ଧରି ମାନେ ଆମ ବାପା ଜେଜେ ପିଢ଼ି ଅମଳ ଦେଖି ଆସୁଛୁ ଏଇ ମାଆର ମନ୍ଦିର, ମାନେ ବହୁ ସଂଖ୍ୟାରେ ଲୋକ ବି ସମାଗମ ହୁଅନ୍ତି। ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ।
ମାଆଙ୍କ ନାଁ କ'ଣ?
ମାଆଙ୍କ ଶୋଳପୁଅ ମନ୍ଦିର। ଶୋଳପୁଅ ମନ୍ଦିର ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ। ଯଜ୍ଞକୁ ବହୁତ ଲୋକ ବି ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତି। ତାପରେ ଆମର ଆମେ ବି ଦେଖି ଛୋଟବେଳୁ ବି ଦେଖି ଆସୁଛୁ ମନ୍ଦିର। ତାପରେ ବହୁତ ବି ଏ ବର୍ଷ ମାନେ ଫାଷ୍ଟ ବର୍ଷ ଆମର ମା ଶୋଳପୁଅ ମନ୍ଦିର ଥିଲେ ଭିତରେ, ଏବେ ଆମର ମନ୍ଦିର ନୂଆ ତୋଳା ହେଲା। ମନ୍ଦିର ତୋଳା ହେଲା ପରେ ଏବେ 5 ଦିନ ଆଣି ମନ୍ଦିରର ଯଜ୍ଞ ବି ଚାଲିଛି। ଆଉ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମର ବହୁତ ମାନେ ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଇଛି। ତାପରେ ଆମର ପ୍ରବଚନ ବି 5 ଦିନ ହେଲାଣି ଭଲସେ ଚାଲିଛି। ଆଜି ବି ଆମର ପ୍ରବଚନ ଦେବା ପାଇଁ ଆସୁଛନ୍ତି ଶ୍ରୀଚରଣ ମହତ, ଶ୍ରୀଚରଣ ମହତ ତାଙ୍କ ଟିମ୍। ଆଉ
ଆଜ୍ଞା, ଏଠି କୋଉ କୋଉ ଗାଁ ସବୁ ରହୁଛି, କୋଉ କୋଉ ଗାଁ ଲୋକ ସବୁ ଆସନ୍ତି ଏଠିକି?
ଏଠିକି ଏ ନିଆଳି, କଟକ ନିଆଳି ବ୍ଲକର ସବୁ ଏଣ୍ଟାୟାର ଗାଁ, ମାନେ ନିଆଳି ଧରିକି କାଳିଆଘାଇ, ମହଙ୍ଗପଡ଼ା, ତାପରେ ବାବଜା, ମୌଜପୁର, ଅଡ଼ଶପୁର, ଆଉ ସବୁ ନିର୍ବାଚନ ମଣ୍ଡଳୀର ସବୁ ଲୋକ ମାନେ ଏଠି ସମାଗମ ଆଜି ହେବେ। ମାନେ ବହୁ ସଂଖ୍ୟାରେ ବି ଯୋଗଦାନ ଦେଉଛନ୍ତି ଲୋକମାନେ।
ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ କେମିତି, କେଉଁ ରୂପରେ ଆପଣ ଦେଖୁଛନ୍ତି?
ହଁ, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ବି କୁହାହେଇଛି। ସେ ଆମର ଯେଉଁ ଆସିବେ ସବୁ ଭକ୍ତମାନେ, ଆଉ ସମସ୍ତଙ୍କୁ କୁହାହେଇଛି ବି ମାସ୍କ ପିନ୍ଧିବା ପାଇଁ, ସମସ୍ତେ ମାସ୍କ ବି ପିନ୍ଧିବେ। ଆଉ ଏଇଟା ବି ଆମର ସବୁ ବି ମାନେ ତିନିଟା ଗେଟ୍ ରହିଛି, ଏଣ୍ଟ୍ରାନ୍ସ ଗେଟ୍ ରହିଛି, ସମସ୍ତଙ୍କୁ କୁହାହେଇଛି ଏଇ ଗେଟ୍ରେ ଏଣ୍ଟ୍ରି କରିବେ। ଆଉ ଗାଡ଼ି ବି ସବୁ ପାର୍କିଂ କରିବା ପାଇଁ ଆମର ପଛପଟେ ରଖାହେଇଛି, ଗାଡ଼ି ପାର୍କିଂ କରିବେ, ରାସ୍ତା ବି କ୍ଲିଅର୍ କରିବେ, ସବୁ ଚାଲିବ ଠିକ୍ଠାକ୍ରେ, ମାଆଙ୍କର ଆଶୀର୍ବାଦରୁ ସବୁ ଚାଲିବ।
ତଥା ସୁରେନ୍ଦ୍ରେଣ ଦିନେଷୁ ସେବିତା କରତୁ।